ସାଙ୍ଗମାନେ, welcome to my new vlog. ମୁଁ ଯମୁନା ଥୁରୁକ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଗାଁରେ ବୋଲବମ୍ ଚାଲିଛି। ମୁଁ ବି ଯାଇଥିଲି, ବାକି ଏବେ ଚେଞ୍ଜ କରିଦେଇଛି ଡ୍ରେସଟା। ଆପଣମାନେ ଦେଖନ୍ତୁ ଆମ ଗାଁର ସମସ୍ତଙ୍କୁ। ଚାଲ।
ମହାଦାନ ରୂପୀ ମହାତେଜ ଶକ୍ତି, ଗଞ୍ଜେଇ ଭୋଗକେ ବାବା କିରେ ଆଦର, କଲିକେ କଲିରେ ତଲି ଦେଲେ ସୁନ୍ଦର। ଗଞ୍ଜେଇ ଭୋଗକେ ବାବା କିରେ ଆଦର, କଲିକେ କଲିରେ ଦଲି ଦେଲେ ସୁନ୍ଦର। ଥାକି ଥାକି କାବଡ଼ ଧରି ଚାଲୁଥା ଭାଲା। ଗଞ୍ଜେଇ ଛାକେ ମାରି ତୋର ବାହାକେ ଚଲା, ଗଞ୍ଜେଇ ଛାକେ ମାରି ତୋର ବାହାକେ ଚଲା, ଗଞ୍ଜେଇ ଛାକେ ମାରି ତୋର ବାହାକେ ଚଲା, ଗଞ୍ଜେଇ ଛାକେ ମାରି ତୋର ବାହାକେ ଚଲା। ନମୋ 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 ସତ୍ୟ ଶିବ ସୁନ୍ଦର, ତ୍ରିଲୋଚନ ଶିବା ପତି ଡମ୍ବରୁଧର। ନମୋ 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 ସତ୍ୟ ଶିବ ସୁନ୍ଦର, ତ୍ରିଲୋଚନ ଶିବା ପତି ଡମ୍ବରୁଧର। ଗଞ୍ଜେଇ ନିଶା ସୁରେ ପ୍ରଭୁ କରୁଥ ଲୀଳା। ଗଞ୍ଜେଇ ଛାକେ ମାରି ତୋର ବାହାକେ ଚଲା, ଗଞ୍ଜେଇ ଛାକେ ମାରି ତୋର ବାହାକେ ଚଲା, ଗଞ୍ଜେଇ ଛାକେ ମାରି ତୋର ବାହାକେ ଚଲା।
ଶିବଙ୍କ ନାମ ନେଇ ଯିବାରେ ଗାଇ ଗାଇ, ଶିବ ବିନା ଜୀବନେ ନାହିଁ ରେ କିଛି ନାହିଁ। ଶିବଙ୍କ ଶିରେ ପାଣି ଢାଳିବା ଗଣି ଗଣି, ଜୀବରେ ପାପ ଧୋଇ ପୁଣ୍ୟ ଆଣିବା ଛାଣି।
ଉଠା କାଉଡ଼ିଆ ପାଣି ଭାର, ଉଠା କାଉଡ଼ିଆ ପାଣି ଭାର।
ସାଙ୍ଗମାନେ ଦେଖନ୍ତୁ, ଆମ ଗାଁର ବୋଲବମ୍।
ହରି ଓମ୍। ଗଲା। ବର୍ତ୍ତମାନ ଜଣେ ଜଣେ ଯିବେ ଭିତରେ, ଶିବଲିଙ୍ଗ ଉପରେ ଜଳାଭିଷେକ କରିବେ, ଯେମିତି ପାଣି ଧାର ଛିଡ଼ିବ ନାହିଁ।
ଆଉ ଭଗବାନ ମହାପ୍ରଭୁ ଶ୍ରୀ ଶିବ ଶଙ୍କର ଭୋଲେନାଥ ତାଙ୍କର ମନ୍ଦିରରେ ମୁଁ ଆସିଛି, ଆପଣମାନେ ଟିକେ ଦର୍ଶନ କରନ୍ତୁ। ଚାଲ।
ଆପଣମାନେ ଖାଇକି ଯିବେ, କୁଆଡ଼େ ଯାଆନ୍ତୁ ନାହିଁ। ଦୟାକରି ଆପଣମାନେ ସମସ୍ତେ ଉପସ୍ଥିତ ରହିଲେ ଭଲ ରହିବ। ଆପଣମାନଙ୍କୁ ଅନୁରୋଧ କରାଯିବ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ସମସ୍ତେ ଶିବ ମନ୍ଦିରରେ ଆସିକି ବସିଛୁ ଆଉ ପୂଜା ପାଠ କରିକିନା ଏବେ ରେଷ୍ଟ ନେଉଛୁ। ତ ମୋର ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଉଛି, ସେଥିପାଇଁ ମୁଁ ଭଲରେ କହିପାରୁନାହିଁ। ତ ଆମର ଶିବ ମନ୍ଦିରରେ ଆଜି ପ୍ରସାଦ ବଣ୍ଟନ ହେବ ଆଉ ଆଜି ଶ୍ରାବଣ ମାସର ଶେଷ ସୋମବାର, ସେଥିପାଇଁ ବହୁତ ଭିଡ଼ ଅଛନ୍ତି। ଆମେ ପଡ଼ିଆରେ ଅଛୁ। ଦେଖନ୍ତୁ, ଆମ ପଡ଼ିଆରେ ବହୁତ ଲୋକ ଖେଳିବା ପାଇଁ ଆସନ୍ତି, ମଜାମସ୍ତି କରନ୍ତି, ବହୁତ ଭଲ ଲାଗେ। ତ ଚାଲ କଣ୍ଟିନ୍ୟୁ ଦେଖିବା ଆଉ କ'ଣ କ'ଣ ଅଛି। ଚାଲ ଗାଇସ୍। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁର ଶିବ ମନ୍ଦିରର ଦର୍ଶନ କରନ୍ତୁ ଭଗବାନ ଶିବ ଶଙ୍କର। ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ପ୍ରସାଦ ପାଇଁ ଯାଉଛୁ ଆଉ ପ୍ରସାଦ କେମିତି ଭିଡ଼ ଲାଗିଛି ଆପଣମାନେ ଦେଖନ୍ତୁ। ଚାଲ ଗାଇସ୍, ଚାଲ ଚାଲ। ଦେଖନ୍ତୁ ଲୋକ।
ମାଛ ଯା ରେ ବାବା, ମାଛ।
ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଲାଇନ୍ ଲାଗିଛୁ ପ୍ରସାଦ ପାଇଁ। ଆଉ ଏଇଠି ଦେଖନ୍ତୁ, ଭିଡ଼ ବହୁତ ହେଉଛନ୍ତି। ତ ପ୍ରସାଦ ଖାଇବା ପାଇଁ କାହାକୁ ଇଚ୍ଛା ଲାଗିବ ନାହିଁ? ମତେ ବାକି ବହୁତ ଇଚ୍ଛା ଲାଗିବ, ବହୁତ ଭଲ ଲାଗିବ। ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ପ୍ରସାଦ ଖାଉଛୁ। ଆଜି ଶ୍ରାବଣ ମାସର ଶେଷ ସୋମବାର ବୋଲି କରି ପ୍ରସାଦ ଦଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ମା ଭଉଣୀ ମାନେ, ଭାଇମାନେ ସମସ୍ତେ ବସିକିନି ଖାଉଛନ୍ତି। ଏଇ ଦେଖ ଗାଇସ୍। ତ ବର୍ତ୍ତମାନ ଆମର ଗାଁର ସବୁ ମାଉସୀ, ଭାଇ, ଭଉଣୀ ଭାତ ଖାଉଛନ୍ତି। ଏଇଟା ଭାଇନା ପାଣି ଦଉଛନ୍ତି, ପ୍ରସାଦ ମିଳୁଛି ବୋଲି କରି ସବୁ ଖାଉଛନ୍ତି ଆଜି। ଆଉ ଗୋଟେ ଖୁସିର କଥା, କାହିଁକିନା ବର୍ଷକୁ ଥରେ ବୋଲବମ୍ ହୁଏ ଆମ ଗାଁର ସବୁ। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓଟା ଦେଖନ୍ତୁ ଫ୍ରେଣ୍ଡ ମାନେ। ବାକି ସେଇଠି ପୁଅମାନେ ବହୁତ ଲୋକ ଅଛନ୍ତି, ଆମ ଭାଇମାନେ ଆଉ ଖେଳୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋର ମଉସା ସେଇଠି ବସିକିନା ଖାଉଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମନ୍ଦିରରୁ ଘରକୁ ପହଞ୍ଚିଗଲି। ଆଉ ଆମର ଗାଁର ହାଲତ ବର୍ଷା ଯୋଗୁଁ ବହୁତ ଖରାପ ହେଇଯାଇଛି। ଖାସ କରି ମୋର ହାଲତ ବି ବହୁତ ଖରାପ ହେଇଯାଇଛି। ବର୍ଷାରେ ଭିଜି ଭିଜି ମୋତେ ପୁରା ଜ୍ୱର ହେଇଗଲା। ବାକି ଭିଡ଼ିଓଟା ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମୋର ଭଲ ପାଇବା ଆପଣମାନଙ୍କ ପାଖେ ଥାଉ, ଆଉ ଆପଣମାନଙ୍କ ଭଲ ପାଇବା ବି ମୋର ଉପରେ ଥାଉ। ବାକି thank you. ଜୟ ଜଗନ୍ନାଥ, ହର ହର ମହାଦେବ।